ବୋରୱେଲ ପମ୍ପ ଚୋରି, ମାସେ ହେଲା କନ୍ଧପଡ଼ା ଗ୍ରାମବାସୀ ପିଇବା ପାଣି ପାଇଁ ହନ୍ତସନ୍ତ। କନ୍ଧପଡ଼ା ଗ୍ରାମରେ ଲାଗିଥିବା ବୋରୱେଲ ପମ୍ପକୁ ପ୍ରାୟ ଏକ ମାସ ହେବ ଦୁର୍ବୃତ୍ତମାନେ ଚୋରି କରିନେଇଛନ୍ତି। ପ୍ରାୟ 70 ପରିବାର ଏହି ବୋରୱେଲ ଉପରେ ନିର୍ଭର କରନ୍ତି। ଏକ ମାସ ହେବ ବାରମ୍ବାର ଅଭିଯୋଗ କରିବା ପରେ ବି ବିଭାଗୀୟ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଶେଷରେ ଆଜି ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସେପ୍ଟେମ୍ବର 22 ତାରିଖ। ସେଥିପାଇଁ ଆମେ ଥାନାକୁ ଯାଇଥିଲୁ ଏଫଆଇଆର୍ ପାଇଁ। ସେମାନେ ବି କେତେ ଥର ଦୌଡ଼ିଛୁ, ସେମାନେ ବି କିଛି ଶୁଣିଲେନି। ତାପରେ ପାଣି ଅଫିସକୁ ଯାଇଛୁ, ସେ କିଛି ଶୁଣିଲେନି। ଆମେ ଲାଷ୍ଟ ଥର ପାଇଁ ଏଠିକି ଆସିଲୁ।
କ'ଣ ଅସୁବିଧା ହେଉଛି? ଯେଉଁ ପାଣି ସମସ୍ୟା କେମିତି ହେଉଛି?
ଆଉ ବହୁତ ଆମେ ନଳକୂଅ ମାରୁଛୁ, ଲୋକ ପୁରା ଲାଇନ୍ ଲଗେଇବାକୁ ପଡ଼ୁଛି। ଲୋକଙ୍କର ପାଣି ସଫିସିଏଣ୍ଟ ମିଳୁନି। ତାପରେ ବହୁତ ଅସୁବିଧା ତ,
କେମିତି ତାହେଲେ ଚଳୁଛନ୍ତି ବର୍ତ୍ତମାନ?
ବହୁତ ଅସୁବିଧାରେ ଚଳୁଛୁ।
କ'ଣ ଚାହୁଁଛନ୍ତି?
ଆମେ ଆମର ବୋରିଂ ମେସିନ୍ ଆମ ପାଖରେ ପହଞ୍ଚିଲେ ଆମେ ଚାଲି ସୁରୁଖୁରୁରେ ଚଳିବୁ।
ଆଜି କୁଆଡ଼େ ଆସିଛନ୍ତି?
ଆମେ ଆସିଛୁ ମେସିନ୍ ପାଇଁ।
ଜିଲ୍ଲାପାଳ ଅଫିସକି ଆସିଛୁ। ଜିଲ୍ଲାପାଳଙ୍କୁ ପମା ବେହେରା।
କ'ଣ ହେଇଛି, କାହିଁକି ଆସିଛନ୍ତି?
ଆମେ କନ୍ଧପଡ଼ା ଗ୍ରାମର ଶୁଆଖାଇ କାଟେଣୀ ପଞ୍ଚାୟତର ଆସିଛୁ। ଆମର ବୋରିଂ ଚୋରି ହେଇଛି। ଆମେ ବୋରିଂ ପାଇଁ ନୂଆ ବୋରିଂ ଦେବେ ବୋଲି କଲେକ୍ଟରଙ୍କ ପାଖକୁ ଗୁହାରି କରିବାକୁ ଆସିଛୁ।
କେମିତି ବର୍ତ୍ତମାନ ଅସୁବିଧା ହେଉଛି ପାଣି ଖାଇବା ପାଇଁ?
ନଳକୂଅରୁ ମାରୁଛୁ, ନଳକୂଅରୁ ବହୁତ ଅପରିଷ୍କାର ପାଣି ବାହାରୁଛି, ସେ ତାକୁ ବ୍ୟବହାର କରୁଛୁ। ବହୁତ ଅସୁବିଧା ହେଉଛି ଆମର।
କେତେ ଲୋକ ତଥାପି ହଇରାଣ ଏମିତି ହେଉଛନ୍ତି?
ଆମେ 570 ଘର ଲୋକ,
ପରିବାର, 500।
500 ଲୋକ ଚଳୁଛୁ।
କ'ଣ ଅନୁରୋଧ କରିବେ?
ଆମକୁ ନୂଆ ବୋରିଂଟା ଦେବା ପାଇଁ ଆମେ କଲେକ୍ଟରଙ୍କ ପାଖରେ ଅନୁରୋଧ କରିବାକୁ ଆସିଛୁ।